ଆଜି ମୁଁ ତ ରାକ୍ଷୀ ବାନ୍ଧିବିନି। ତୁ ମତେ କହିଛୁ କି ଫୋନ କରି ମୋ ପାଇଁ ଗୋଟେ ରାକ୍ଷୀଟେ ବାନ୍ଧିବୁ?
ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ପବିତ୍ର ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା।
ଶୁଭକାମନା। ଏ ବର୍ଷ ତ ତାଙ୍କ ପାଖରେ ଭଉଣୀ ନାହାନ୍ତି, ମୋ ପାଖରେ ଭାଇ ନାହାନ୍ତି।
ଏଥର ରାକ୍ଷୀବନ୍ଧନ ଟିକେ ନିଆରା ହବ। ଆଉ ଦେଖିବା ମତେ କିଏ ରାକ୍ଷୀ ବାନ୍ଧୁଛି।
ଏଇଟା ସସ୍ପେନ୍ସ। ଆଉ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଆଉ ଆଜି ତ ଲାଷ୍ଟ ସୋମବାର ଶ୍ରାବଣ ମାସର, ତ ସମସ୍ତଙ୍କୁ ମହାଦେବ ଭଲ ରଖିଥାନ୍ତୁ।
ସବୁ ଭଉଣୀକୁ ଭାଇମାନେ ବଡ ବଡ ଗିଫ୍ଟ ଦିଅନ୍ତୁ। ଆଉ ଦେଖିବା ଆଜି ଆମ ଘରେ କଣ ସବୁ କେମିତି ହଉଛି ଦିନ ସାରା ପ୍ଲାନିଂ। ଆଉ ୟୁକ୍ତି କିଏ ରାକ୍ଷୀ ବାନ୍ଧୁଛି ଦେଖିବା ପାଇଁ ଭିଡିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ସବୁ କଣ କଣ ହଉଛି।
ପିଠାପଣା ସବୁ ହବ।
ଆଉ ସବୁ ଭଉଣୀମାନଙ୍କୁ ସରି, ଏଥର ମଧ୍ୟ ମୁଁ ଯାଇପାରିଲିନି ରାକ୍ଷୀ ବାନ୍ଧିବା ପାଇଁ। ଲଗାତାର ଏଇଟା 6 ବର୍ଷ ହେଲା ମୁଁ ବାନ୍ଧି ପାରୁନି, ଏମିତି ଏପଟ ମାନେ ଝାରସୁଗୁଡ଼ା ରହିଯାଉଛି। ଦେଖିବା ନେକ୍ସଟ ଟାଇମ୍।
ସାଙ୍ଗମାନେ, ମୁଁ ଫାଷ୍ଟ ଟାଇମ୍ ନଡ଼ିଆ କଣ ଏଇଟା ମଣ୍ଡା
ମଣ୍ଡା ପିଠା କରୁଛନ୍ତି କାଜଲ ଆଜି ପ୍ରଥମ ଥର ପାଇଁ।
खत्म, bye bye, tata, good bye, गया।
ଦେଖିବା କେମିତି କଣ ହଉଛି।
ଆଉ ୟୁକ୍ତି ରେଡି ହେଲା, ଉଠିଗଲା ଏବେ।
ଯିବ ସେ।
ୟୁକ୍ତି ଆଉ ମୁଁ ଯିବୁ ମାର୍କେଟ। ୟୁକ୍ତି ଆଜି ଫାର୍ଷ୍ଟ ଟାଇମ୍ ମାର୍କେଟ ବି ଯିବ। ଆଉ କାଜଲ ଆଜି ପ୍ରଥମ ଥର ପାଇଁ ମଣ୍ଡା ପିଠା କରିବେ। ଆଉ ତ ଦେଖିବା କେମିତି ମଣ୍ଡା ପିଠା ତା ଗୋଲ ହଉଛି, ଚତୁର୍ଭୁଜ ହଉଛି, ଦେଖିବା ହେଲେ ଆଉ।
ଦେଖନ୍ତୁ, ମୁଁ ଏବେ ମାନେ କ'ଣ କହୁଛନ୍ତି ଏଇଟାକୁ, ମାନେ ସୁଜି ଗୋଳେଇକି ପାଣିରେ ରଖିଦେଇଛି। ଆଉ ସେପଟେ ଥଣ୍ଡା ହେବାକୁ କିଛି ମାନେ ଥାଳିରେ ରଖିଦେଇଛି ଏଇଠି। ଥଣ୍ଡା ହେଲେ ଆମେ ତାକୁ ବେଲିକି ସେ ଭିତରେ ମାନେ ଗୁଳା କରିକି ସେ ଭିତରେ ପୁର ଦେବା। ଆଉ ଏଇଠି ଟିକେ କ୍ଷୀରି ମୁଁ ବସେଇ ଦେଇଛି। ତ ଚାଲନ୍ତୁ ଦେଖିବା। ମାନେ ଏଇଟା ଟିକେ ମୋତେ ଲାଗୁଛି ପାଣିଆ ହେଲା ଭଳିଆ, କିନ୍ତୁ ଥଣ୍ଡା ହେଇଗଲେ ବୋଧେ ହେଇଯିବ ବୋଧେ ଲାଗୁଛି। ହାତରେ ତ ଲାଗୁନି ବି ସେତେଟା। ଦେଖିବା ଯାଉ କ'ଣ ହେଉଛି। ଦେଖନ୍ତୁ, ଏମିତି ପାଣି ପକେଇକି ତାକୁ ପୁରା ପାଣି ହାତ ଚକୁଡ଼ିବାକୁ ପଡ଼ିବ, ତାତୁଛି ଜୋରେ। ତ ଚକୁଡ଼ିଲା ପରେ ଯାଇକି ଗୁଳା କରାହବ, ସେ ଭିତରେ ପୁର ଦିଆହବ, ତାପରେ ମନ୍ଦିରକୁ ଦିଆହବ। କେତେ ବହୁତ ସାରା ପ୍ଲାନିଂ ଅଛି। ତାପରେ ତାଙ୍କୁ ଡ୍ୟୁଟି ଯିବେ ରୋଷେଇ କଲେ ଖାଇକି। ଦେଖନ୍ତୁ ସାଙ୍ଗମାନେ, ମିଶନ ସକ୍ସେସଫୁଲ୍। ଏଇଟା ଗୋଟେ ଭାଙ୍ଗିଗଲା ଫାଷ୍ଟ, ତାପରେ ଏବେ ସେକେଣ୍ଡ ଚାରିଟା ହେଇଛି, ଏଇଟା ଗୋଟେ କରୁଛି। ତ ହେଇଯାଇଛି, ଦେଖିବା ଯାଉ କ'ଣ ହେଉଛି ଆଉ।
ଫାଇନାଲ ସାଙ୍ଗମାନେ, କାଜଲ ଏବେ ଘରେ ପୂଜା କରୁଛନ୍ତି। ଆଉ ଦେଖନ୍ତୁ ତାଙ୍କ ମଣ୍ଡା ପିଠା କେଡ଼େ କେଡ଼େ ହେଇଛି, କମେଣ୍ଟ କରନ୍ତୁ।
କେଡ଼େ କେଡ଼େ ହେଇଛି।
ଏ କେମିତି ହେଇଛି କମେଣ୍ଟ କରନ୍ତୁ।
ମଣ୍ଡା ପିଠା ମଣ୍ଡା ଭଳିଆ।
ଆଉ ଏଇଟା କ୍ଷୀରି।
କ୍ଷୀରି ବସିଗଲା।
ଆଉ କଣ କ୍ଷୀରି ତ ଆଉ।
ଏବେ ପୂଜା କରିବା। ତାପରେ କାଜୁଟେ ଦେବା।
ଏତେ କାଜୁ ଖାଇବୁ? ହଁ କରୁଛି। କାଜୁ ଖାଇବୁ? କାଜୁ ଖାଇବୁ?
ହାତରେ ଧୋଇକି ଆସୁଛି।
ଫାଇନାଲ ସାଙ୍ଗମାନେ, ଚାଲିଲୁ ଆମେ ମନ୍ଦିରକୁ। ମନ୍ଦିର ଆଇଲା ପରେ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ହବ।
ଚାଲ, ମନ୍ଦିରରୁ ଆସିବା ବହୁତ ଆଜି ଏତେ କାନ୍ଦୁଛି।
ୟୁକ୍ତି ପୁରା ହଇରାଣ କରିସାରିଲେଣି, ବୁଲେଇ ସାରିଲେଣି। ତ ଆଉ ବେଶୀ କହିହେବନି, ମନ୍ଦିର ଆସିଲା ପରେ ଦେଖିବେ ରାକ୍ଷୀ କେମିତି ବାନ୍ଧା ହେଲା, କଣ ସବୁ ଆଜି ପ୍ରୋଗ୍ରାମ। ଏଟା ଦେଇଦିଅ। ଦୀପ ଗୋଟେ ଦେଇଦିଅ। ଆଜି ମନ୍ଦିରରେ ଡେକୋରେସନ କରାଯାଇଛି। ଏତେ କାନ୍ଦିଲା ପରେ ତାକୁ ଆଣିବାକୁ ପଡ଼ିଲା ବାଧ୍ୟ ହୋଇକି।
ଏବେ ଆସିଲା ପରେ ଚାଲୁଛୁ। ହୁଁ, ଚାଲ ଚାଲ। ଫାଇନାଲ ସାଙ୍ଗମାନେ, ମୁଁ ନିଜେ ନିଜେ ଦେଖନ୍ତୁ ରାକ୍ଷୀ ଥାଳି ସଜେଇ ଦେଇଛି। କ'ଣ କରିବା, ଭଉଣୀ ରାକ୍ଷୀ ପଠେଇ ଦେଇଛନ୍ତି, ଆଉ କିଛି ଅପସନ୍ ନାହିଁ। ଦେଖନ୍ତୁ, ଏ ରାକ୍ଷୀଟା ଝାରସୁଗୁଡ଼ା କିଣା ହେଇଛି। ଏଇ ରାକ୍ଷୀ ଯେଉଁ ଲେଖା ହେଇଛି ମହାଦେବ, ଏ ରାକ୍ଷୀ ଦୁଇଟା ଆସିଛି ରିଙ୍କି ଦିଦି ଆଉ ରିଙ୍କି ଦିଦିଙ୍କର ଅନଲାଇନ୍ ଆସିଥିଲା। ଏ ଚକୋଲେଟ୍ ସେଥିରେ ଆସିଛି, ଏ ଚାଉଳ ଆଉ ସିନ୍ଦୁର ଆଉ ଚକୋଲେଟ୍ ୟୁକ୍ତି ଖାଇ ଦେଇଛି। ଆଉ ଏ ରାକ୍ଷୀ ଏଇଟା ଗୋଟେ, 2, 3, 4, 5, ଏତିକି ରାକ୍ଷୀ ଝାରସୁଗୁଡ଼ା କିଣା ହେଇଛି। ରାକ୍ଷୀ ଗୁଡ଼ା ମୁଁ ନିଜେ କିଣିଛି, ଆଉ କାଜଲ ଯାଇଥିଲେ ସାଥିରେ, ମଜା ମଜା କରୁନି, କାଜଲ ଚଏସ୍ କରିଛନ୍ତି, ନହେଲେ କହିବେ ମୋ ନା କାଟିଦେଲେ। ତ ରାକ୍ଷୀ ଗୁଡ଼ା ଝାରସୁଗୁଡ଼ାର କେମିତି ହେଇଛି କମେଣ୍ଟ କରନ୍ତୁ, କେଉଁ ରାକ୍ଷୀଟା ସବୁଠୁ ବଢ଼ିଆ ହେଇଛି। ଆଉ କିଛି ସମୟ ପରେ ଆମ ରାକ୍ଷୀ ବନ୍ଧା ଷ୍ଟାର୍ଟ ହେବ। ଆଉ ଏଥିରେ ଅଛି ମିଠା। ହଁ, ଏଇଟା ହେଉଛି ପିଙ୍କି ଦିଦି, ରିଙ୍କି ଦିଦି, ଗୋଟେ ହେଉଛି ଗୁଡ଼ିଆ, ରାନୁ, କଣ୍ଢେଇ, ଆଉ ଏଇଟା ବର୍ଷା, ଲିମା, ଏଇଟା ଅଙ୍କିତା। ଏତିକି ରାକ୍ଷୀ ବର୍ତ୍ତମାନ ଗୋଟେ ଫାଇନାଲ୍ ରାକ୍ଷୀ ଏତିକି ହେଇଛି। ତ ଚାଲନ୍ତୁ ପୁଣି ଦେଖ ରାକ୍ଷୀ ବାନ୍ଧିଲା ଟାଇମ୍ରେ। ଆଉ ଏ ଦେଖନ୍ତୁ, ଏ ଯେଉଁ ଛୋଟା ଭୀମ ଆଉ କୃଷ୍ଣା ଆଉ କଣ୍ଢେଇ, ଏ ଯେଉଁ ଏ ରାକ୍ଷୀ ହେଇଛି ଆଣିଛି ମୁଁ ୟୁକ୍ତି ପାଇଁ। ଏ ରାକ୍ଷୀଟା ଆମେ ନିଜେ କିଣିଛୁ ୟୁକ୍ତି ପାଇଁ। ୟୁକ୍ତି ପିନ୍ଧିବ ଦୁଇଟା ରାକ୍ଷୀ। ମମି କହିଲା ୟୁକ୍ତି ଗୋଟେ ରାକ୍ଷୀ ବାନ୍ଧି ଦେଉ, ସେଥିପାଇଁ ୟୁକ୍ତି ପାଇଁ ଆମେ ଅଲରେଡ଼ି ଦୁଇଟା ରାକ୍ଷୀ ଆଗରୁ କିଣିଦେଇଛୁ। ହଁ, ଆଉ ଗୋଟେ ଅଙ୍କି ଦେଇଛି। ଆଉ ୟୁକ୍ତି ପାଇଁ ଆଥର ଅଙ୍କି ବାନ୍ଧିଥିଲା ନା, ଏଥର ଅଙ୍କି ନାହିଁ। ଆଉ ଏପଟେ ଆଙ୍କେ ମନ୍ଦିରରୁ ଆସି ପ୍ରସାଦ ସାରିକି କାମ ସକାଳୁ ନିଜ ଭାଇ ସହ ଛିଡ଼େ କଥା ହେଇନାହାନ୍ତି, ରାକ୍ଷୀ ବନ୍ଧନ ନିଜ ଭାଇକି ଭୁଲି ଯାଇଛନ୍ତି।
କଣ କରିବି, ଖାଲି ତ କାମ। ଭାଇ କହିବ ଆଜି ମୁଁ ତ ରାକ୍ଷୀ ବାନ୍ଧିବିନି ଆଉ। ତୁ ମତେ କହିଛୁ କି ଫୋନ କରି ମୋ ପାଇଁ ଗୋଟେ ରାକ୍ଷୀଟେ ବାନ୍ଧିବୁ? ମୁଁ ତାକୁ କହିନି ସତ।
କହିନ ନା, ଖାଲି ଅଙ୍କିତରେ କଥା ହେଇଯାଇଛ।
କି ଖାଲି କହିଦେଇଛି ଭାଇ ପାଇଁ ଗୋଟେ ରାକ୍ଷୀ ବାନ୍ଧିବୁ।
ରାକ୍ଷୀ ସ୍ପେଶାଲ କ'ଣ ଆଜି?
କାଲି ମତେ ଭାଇ କହିଲା, କାଜଲ ମୋ ପାଇଁ ଗୋଟେ ଲାପଟପ୍ ପଠା, ମୋବାଇଲ ପଠା, ଆଉ ପେଡ଼ା ମିଠା ଟିକେ ପଠେଇବୁ, ଆଉ ଗୋଲାପଜାମୁ ଟିକେ ପଠେଇବୁ। ମୁଁ କହିଲି ବନ୍ଦ କର, ତୁ ମତେ ଦେବୁ ନା ମୁଁ ତତେ ଦେବି?
500 ଟଙ୍କା 50,000 ହବ ନା?
ତା ପାଇଁ 500 ଟଙ୍କା ଦେଲି, ସେ ମତେ 50,000 ଦବ।
ଆଚ୍ଛା ଆଚ୍ଛା, ହଉ ହଉ। ଫାଇନାଲ ସାଙ୍ଗମାନେ, ରାକ୍ଷୀ ଏଠି, ମିଠା ଏଠି, ଚେୟାର ସବୁ ରେଡ଼ି, ଖାଲି ଭିଡ଼ିଓ କରିବା ବାକି ରହିଲା, ବାନ୍ଧିବାଟା ବାକି ରହିଲା।
ଦେଖନ୍ତୁ, ଏବେ ଆସି ଯାଇଛନ୍ତି ତାଙ୍କର ଭଉଣୀ ଦିଆ, ଆଉ ଇଆଡ଼େ ୟୁକ୍ତି, ୟୁକ୍ତିକି ବି ବାନ୍ଧିବେ। ଖୁସିରେ କରିଦିଅ। ହଁ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତତେ ସାରା ଜୀବନ।
ହୁଳୁହୁଳୁଟା ହଉନି ମୋର। ବାବାର ମୁଣ୍ଡରେ କଣ ପଡିଛି?
ବାନ୍ଧିବା।
ହୁଁ, କଣ ହେଲା? ତୁ ଯାହା। ହଁ।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ହଁ, ଦେଖେ। 30 ଟଙ୍କିଆ ନେଇଛ, କହିଲେ ନାଇଁ ନାଇଁ, କମ୍ ଭଉଣୀମାନେ ପଠେଇ ଦେଇଛନ୍ତି ମାନେ ନେବା ଆଜି। ଓକେ, ସମସ୍ତଙ୍କ ପାଇଁ ଯିଏ ଯିଏ ବି କହିଥିଲା ସମସ୍ତଙ୍କ ପାଇଁ ବାନ୍ଧା ହେଇଗଲା ସବୁ। ଦିଆଙ୍କୁ thank you ଜଣେଇଦେବ।
ଆଉ ଗୋଟେ ସେଥିରେ ସେ ନଡ଼ିଆ ଭୋଗଟା ଦେଇଦେ।
ତମେ ଖୁଆଇଦିଅ ଗୋଟେ ମିଠା।
ୟୁକ୍ତି।
ଜଗନ୍ନାଥ।
ହୁଁ।
ହୁଁ।
ଆଉ ରାକ୍ଷୀ ପାଉଣା କାଇଁ?
ନାଇଁ, ପାଉଣା ନାଇଁ।
ଆସିଛି ନା, ପାଉଣା ନଦେଲେ ହବ?
ଭାଇ କହିଲେ ଯେମିତି ହାଜର ହେବ, ବସ୍ ସେଇଟା।
କୁଆଡ଼େ ଗଲା? ଆଉ ରାକ୍ଷୀ ବାନ୍ଧିଲା ମାନେ ପାଉଣା ନିଶ୍ଚିତ ଭଉଣୀମାନଙ୍କୁ ଦିଆଯାଏ। ଓକେ, ଦେଖ ହବ, ଦେଖିଲ କଣ ଅଛି? କେତେ ଖୁସି। ହବ ନା ଡ୍ରେସ୍? ଭଲ ଲାଗୁଛି।
ନୂଆ କଲର।
ମାନେ ଦିଟା କଲର ହିଁ ଆସିଛି।
ସେମିତିଆ କଲର ପିନ୍ଧିନି, ଏଇଟା ଫାଷ୍ଟ ନୂଆଟା, ନୂଆ ସବୁ ନୂଆ କଲର ଆସିଗଲା ତାର।
ବାସ୍, ବାସ୍।
ଏଇଠି ଦେଖିଦେ।
ବାସ୍ ବାସ୍, ତୁ ବସ, ତତେ ବାନ୍ଧି
ଭଲ ଲାଗିଲା?
ୟୁକ୍ତି।
ଖୁସି ନା?
ୟୁକ୍ତି ପାଇଁ ରାକ୍ଷୀ ବାନ୍ଧା ହବ ୟୁକ୍ତିର।
ମିଠା ଖାଇବା ଆଗେ।
ମିଠା ଖାଇବା କେତେ
ପାଟିରେ ପୁରେଇଲା ଭଳିଆ କେନ।
ପୁରା ଦେଖେଇ ଦଉଛି।
ବାବା, ବାବାଙ୍କର ଦେଖିଲା ଆଉ ହଁ।
ଆଉ ଟିକେ।
ତାର ଫେଭରେଟ ରାକ୍ଷୀ ଆଗେ ବି ବାନ୍ଧି।
ଏତେ ହସିଦେଲେ ଟିକେ ଆଡ ନେଇକି।
ବଢିଆ ହେଇଛି ଏବେ, ବଢିଆ।
ୟୁକ୍ତିର ୟୁକ୍ତିର ଖାନ୍ଦରେ ରାକ୍ଷୀ ପଳେଇବ ନା, ହାତ ଅଧା ହେଇଗଲା। କେମିତି ଦେଖୁ ଦେଖ ରାକ୍ଷୀ ସେ ୟୁକ୍ତି।
ବସିଛି ଯେ ସେଇଟା ମୁଁ ଭାବୁଛି ଠିକ ଠାକ ଅଛି, ଆଉ ସେ ଦେଖଉଛି ବି।
ୟୁକ୍ତିର ଲାଇଟିଂ ରାକ୍ଷୀ।
ଲାଇଟିଂ ରାକ୍ଷୀ ଫେଭରେଟ ବାଲା। ଏଇଟା କୋଉଠି ବାନ୍ଧିବାରେ ଏବେ ବାଁ ହାତ ଖୋଲିଗଲା।
ଆଉ ଅଛି ଫେର?
ନା, ଏଇଟା ଲାଷ୍ଟ।
ବାଁ ଖୋଲିଗଲା।
ସେ ହାତରେ ନହେଲେ ବାନ୍ଧିବି।
ହୁଁ ହୁଁ ହୁଁ
ଟିକେ ହସି ଦିଅ।
ହସିଦେ, ହସିଦେ।
କଣ?
ତାର ଫୁଲ ପଡିଗଲା ଯା ଗୋଟେ ଗୋଟେ।
ନା ବୁଲୁ।
ଟାଇଟ୍ ହେଇଗଲା କି? ତଳକୁ ଝିକି ଦିଅ।
ଥାଉ। ଦେ ଦେ ଦେ, ଆଣ୍ଟି ଦେ ଦେ।
ଖାଇଦେ।
ଆଣ୍ଟି ଦେ ଦେ, ଆଣ୍ଟି ଦେ ଦେ, ଆଣ୍ଟି ଦେ ଦେ, ଆଣ୍ଟି ଦେ ଦେ।
ଦିଆ, ମିଠା ମିଠା ଟିକେ ଖୁଆଇଦିଅ।
ତାকে ମିଠା ଟିକେ ଦେ, ସେ ସେତେ ଟାଇମରୁ ଦେଖୁଛି।
ଖାଉନି।
ଏଇଟା।
ସେ ସେଥିଟା ଦେଲୁ ତ ଭାଉଜରଟା କେନ୍ତା ଦେଖୁଥିଲା।
ଧଳା ଧଳାଟା ଦେଇଦେ। ହଁ, ଅଣ୍ଡା।
ଚଟୁ ଦିନ ତାକେ ସେ କେତେ ନେବା ଯେ ଦେଖ।
ହଁ, ବାବା କେମିତି ଖାଇଲେ ତୁଡ଼ି ହେରିକା? ହଁ। ଦିଆଣ୍ଡି।
ଚୋବା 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 ଚୋବା।
ଦିଆଣ୍ଡି ଦିଆଣ୍ଡି ଖୁଆଇଦେ, ଖୁଆଇଦେ, ଦିଆଣ୍ଡି ଖୁଆ। ବାସ୍।
ୟାର ରାକ୍ଷୀ ଦେଖି।
ତୁ ଖାଇଲୁନି?
ନାଇଁ।
ଚକୋଲେଟ ଖାଇବା କା? ଚକୋଲେଟ ଖାଇବା।
ଚକୋଲେଟ
ଖୋଲିକି ଖୋଇଦେ, ଖୋଇଦେ।
ଖାଇବନି, ଖୋଲିଲେ ଖାଇବନି।
ଆଉ ଧରିଥା।